ନୂଆଦିଲ୍ଲୀସ୍ଥିତ ଭାରତ ସରକାରଙ୍କ ପକ୍ଷରୁ ପରିଚାଳିତ ନ୍ୟାସନାଲ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଏକ ଶାଖା ଓଡ଼ିଶାରେ ଖୋଲିବାକୁ ଯାଉଛି। ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଜମି ହସ୍ତାନ୍ତର ପ୍ରକ୍ରିୟା ଖୁବ୍ ଶୀଘ୍ର ହେବାକୁ ବାକି ରହିଛି। ଏନେଇ ନ୍ୟାସନାଲ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି ଆଦିତ୍ୟ ଗଡ଼ନାୟକ ସୂଚନା ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ହସ୍ତକଳା, ପଥର ଶିଳ୍ପ, ପଟ୍ଟଚିତ୍ର ଏପରିକି ଲୁକାୟିତ ବିଭିନ୍ନ କଳାକୁ ଲୋକଙ୍କ ସାମ୍ନାକୁ ଆଣିବା ସହିତ କଳାକାରଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ଏନେଇ ନ୍ୟାସନାଲ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି ଆଦିତ୍ୟ ଗଡ଼ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ହସ୍ତକଳା ଏ ସମସ୍ତ ସହଜରେ ନ୍ୟାସନାଲ୍ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ସ୍ଥାନ ପାଇବାକୁ ଯାଉଛି। କାରଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ନ୍ୟାସନାଲ୍ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଏକ ଶାଖା ଖୋଲିବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଦିତ୍ୟ ଗଡ଼ନାୟକ, ନ୍ୟାସନାଲ୍ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି। ଶ୍ରୀଯୁକ୍ତ ଗଡ଼ନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବିଶେଷ ଭାବେ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର, ଆପଣ ଯାହା ଆମକୁ ସୂଚନା ଦେଲେ ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ନ୍ୟାସନାଲ୍ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଏକ ଶାଖା, କ'ଣ କହିବେ?
ଆକ୍ଚୁଆଲି ଇଏ ତ ବହୁତ ଦିନ ପୂର୍ବରୁ ହେଇଯିବା କଥା, କାରଣ इस तरीका जब ବହୁତ ବଡ଼ ବଡ଼ ଆର୍ଟିଷ୍ଟ କଥା ଭାବନ୍ତି, ମାନେ କିଏ ଲଣ୍ଡନରୁ ପଢ଼ିକିରି ଆସିଛି, ମାନେ ଅଜିତ କିଶନ ରାୟଙ୍କ କଥା ଭାବିଲେ ସେତେବେଳେ ସେ ଲଣ୍ଡନରୁ ପଢ଼ିକିରି ଆସିଥିଲେ। ଆଉ ବସନ୍ତ ପଣ୍ଡା କି ମୁରଲୀଧର ଟାଲି କି କୌଣସି ଆର୍ଟିଷ୍ଟକୁ ଆମେ ନିଅନ୍ତି, ପୁରୁଣା ଆର୍ଟିଷ୍ଟ, ସେମାନେ ତାଙ୍କର ଛାପ ସେଇଠି କଲେ ସେଇଠି ହିଁ ଲିଭି ଯାଇଛନ୍ତି, ଯେଉଁଟାକି ଆମେ ସାଉଣ୍ଟିବାର କିଛି ରାସ୍ତା ବି ଆମେ ପାଇନେ କରିବା ପାଇଁ କି ଚେଷ୍ଟା ବି କରିନେ କି ଆମେ ସେଇ ଟାଇପ୍ର କି ଆମେ କ୍ୟୁଁକି ଦିଲ୍ଲୀ, ମୁମ୍ବାଇ କି ବାଙ୍ଗାଲୋରରେ ଯେଉଁ ଟାଇପ୍ର କନେକ୍ସନ୍, ତା ଦେହରେ ବି ଆମେ ଭାଗ ସେମାନଙ୍କୁ ଦେଇନାହିଁ। ତେଣୁ ମୋର ଇଚ୍ଛା କି ଆମରି ଜାଗାରେ ସେମାନଙ୍କର ଯେଉଁ ଯାହା କିଛି ମିଳିବ, ଏବେ ବି ଆମେ ଚେଷ୍ଟା କରିବା ସେମାନଙ୍କର ଏକାଠି କରି, ସେମାନଙ୍କର କାମକୁ ଏକାଠି କରି ଆମେ ସେମାନଙ୍କୁ ପ୍ରଥମେ ରେସପେକ୍ଟ ଦେଇ, ତାପରେ ଭାବୁଛୁ ଯେଉଁ ୟଙ୍ଗ ଆର୍ଟିଷ୍ଟ ତାଙ୍କ କାମ କେବଳ ଓଡ଼ିଶାରେ ନୁହେଁ, ବିଦେଶରେ, ଦିଲ୍ଲୀରେ, ମୁମ୍ବାଇରେ, ଅଲଗା ଅଲଗା ଜାଗାରେ ଯାଇ କାମ କରୁଛନ୍ତି, ସେମାନଙ୍କର କାମ ବି ସେଠି ପ୍ରେଜେଣ୍ଟ ହେବ। ତାହେଲେ ଆମେ ଆମର ଜିନିଷକୁ ଠିକ୍ ଜାଗାରେ ପ୍ରେଜେଣ୍ଟ କଲା ଭଳିଆ ଲାଗିବ। ସେଥିପାଇଁ ଆମେ ଲଗାତାର ଚେଷ୍ଟା କରୁଛୁ।
ତେବେ କିଭଳି ଭାବେ ଆପଣ ଭାବୁଛନ୍ତି ଯେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଲେ ବା ନ୍ୟାସନାଲ୍ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ସେଠି ଖୋଲିଲେ ଏସବୁ ଜଷ୍ଟିସ୍ ମିଳିପାରିବ ପ୍ରତ୍ୟେକ ଓଡ଼ିଆକୁ?
ଦେଖନ୍ତୁ, ଓଡ଼ିଶା କଥା ଭାବିଲେ ଆମେ ସେଇ ପୁରୁଣା ଜିନିଷକୁ ନେଇକରି ଗର୍ବ କରିକିରି ଅଛୁ, ଯେଉଁଟାକି ବାରମ୍ବାର ଆମେ କହୁଛେ କୋଣାର୍କ। ମାନେ କୋଣାର୍କ କଥା ଭାବିଲେ ଆମକୁ କେମିତି ଲାଗୁଛି ଯେ କେମିତି ସେମାନେ ତିଆରି କରିଥିଲେ। ତିଆରି କରିବା କଥା ତ ଅଲଗା କଥା, କେମିତି ସେମାନେ କଳ୍ପନା କରିଥିଲେ ଯେ ଏଇ ଟାଇପ୍ର ଗୋଟେ ଜିନିଷ ଆମେ ତିଆରି କରିପାରିବା। ଆଉ ଆମରି ଯେଉଁ ଇଣ୍ଡିଜିନିୟସ୍ ଆର୍ଟ, ଯେଉଁ ଆମରି ହଜାର ହଜାର ବର୍ଷ ଧରିକିରି ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ କନେକ୍ସନ୍ ରହିବ ଆଉ ସେ କନେକ୍ସନ୍କୁ ଆମେ ତିଆରି ବି କରିବା। ଆଉ ଯେଉଁ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ରେଗୁଲାର ଏବେ ବି କାମ କରୁଛନ୍ତି ଆଉ 100 ବର୍ଷ ଧରିକିରି ପୂର୍ବରୁ ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ସେଥିରେ ବି ଗୋଟେ କନେକ୍ସନ୍ ଯୋଡ଼ି ପାରିବା।
ଆପଣ ବହୁତ ସ୍ୱପ୍ନ ନେଇକି ମଧ୍ୟ ଆଗକୁ ବଢ଼ୁଛନ୍ତି, ତ ବିଶେଷ ଭାବେ କେତେ ଆପଣ ସେ ସ୍ୱପ୍ନକୁ ପୂରଣ କଲେଣି ଏବଂ ଆଗକୁ କେଉଁ କେଉଁ ସ୍ୱପ୍ନ ନେଇକି ଆଗକୁ ବଢ଼ୁଛନ୍ତି ଏବଂ କିଭଳି ଭାବେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ଆମର gallery, National Gallery of Modern ଆର୍ଟକୁ actually 54ରେ ଆରମ୍ଭ ହୋଇଥିଲା ଏଇଟା, କିନ୍ତୁ ସେଇ ପାଖାପାଖି ପୁରା ହେଇନି 70, କିନ୍ତୁ ଆମର କଣ୍ଟ୍ରି 75 ଇୟର୍ସ ପାଳନ କରୁଛନ୍ତି ଆମେ। ସେଇ ଟାଇମ୍ରେ ଆମେ ଆକ୍ଚୁଆଲି ପୂର୍ବ କଥାକୁ ମନେ ପକାଇ, ଯାହା ହେଇଛି ତାକୁ ଆମେ ଭୁଲି ଯାଇକରି ଏବେ କ'ଣ ଆମେ କରିପାରିବା, ସେଇ ହିସାବରେ ମୁଁ ଯେବେଠୁ ଜଏନ୍ କରିଛି ଚେଷ୍ଟା କରିଛି ଯେ ଆମର ଯେଉଁ ଇଣ୍ଡିଜିନିୟସ୍ ଆର୍ଟ, ଆମରି ଚିନ୍ତାଧାରାରେ ଯେଉଁ ଆର୍ଟିଷ୍ଟମାନେ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ପ୍ରୋତ୍ସାହିତ କରିପାରିବା, ତାଙ୍କୁ କେମିତି ଆମେ 21st ସେଞ୍ଚୁରୀରେ ଦେଶ ବିଦେଶରେ ପ୍ରେଜେଣ୍ଟ କରିପାରିବା। ତାଙ୍କୁ ଯେତେବେଳେ ଆପଣ ଗୋଟେ ପାଣି ଗ୍ଲାସ୍ ଦେଉଛନ୍ତି, ଆପଣ କେଉଁ ହିସାବରେ ଦେଉଛନ୍ତି ସେଇଟା ଡିପେଣ୍ଡ କରେ, ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି ତାର ଭ୍ୟାଲୁ ବଢ଼ିଯାଏ। ତେଣୁ ଆମେ ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ପ୍ରପର୍ ପ୍ଲାଟଫର୍ମ ଦେବା, ଆକୁ ସେଇ ହିସାବରେ ପ୍ରେଜେଣ୍ଟ କରିବା, ତାର ଭ୍ୟାଲୁ ଆପେ ବଢ଼ିବ। ଆଉ ସେଥିପାଇଁ ଆମକୁ ରୁଟ୍ ଲେଭେଲରୁ କାମ କରିବାକୁ ପଡ଼ିବ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।